କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକଘରଠାରେ ଡିଜିଟାଲ ଇଣ୍ଡିଆ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଡାକ ଅଧୀକ୍ଷକ ପଦ୍ମନାଭ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ଡାକ ସେବା କିପରି ଅଧିକ ଲୋକାଭିମୁଖୀ ହେବ ଏବଂ ଆଧୁନିକରଣ ହୋଇପାରିବ, ସାଧାରଣ ଲୋକମାନେ ବିଭିନ୍ନ ସେବାର ସୁଯୋଗ କିପରି ଡାକସେବା ମାଧ୍ୟମରେ ପାଇପାରିବେ, ସେ ସମ୍ପର୍କରେ ନିଜର ବକ୍ତବ୍ୟରେ ଶ୍ରୀ ଦାସ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପାଖକୁ ହେଇଛି, ଯଦିଓ ବ୍ୟକ୍ତିଗତ ଚିଠି କମିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଏବେ ଆମର ରିସେଣ୍ଟ ସର୍ଭିସ୍ ଯେଉଁ ଆରମ୍ଭ ହେଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ସେ ମାଧ୍ୟମରେ ବ୍ୟାଙ୍କିଂର ଯେତିକି ସୁବିଧା ଆପଣମାନେ ଏନି ବ୍ୟାଙ୍କରେ ଯେଉଁ ସୁବିଧା ପାଉଛନ୍ତି, ଟଙ୍କା ଲେଣଦେଣ ହେଉ ବା ଫଣ୍ଡ ଟ୍ରାନ୍ସଫର୍ ହେଉ, ଏସବୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ ଆପଣ ପାଇପାରିବେ।
ଆଗାମୀ ଦିନରେ ପୋଷ୍ଟ ଅଫିସ ସମସ୍ତଙ୍କ ଘରକୁ ପହଞ୍ଚି ପାରିବ, ଏଇ ଆଶା ଆପଣଙ୍କର?
ହଁ, ଏପରିକି ଯେଉଁ ଜାଗାରେ ବ୍ୟାଙ୍କିଂ ସୁବିଧା ନାହିଁ, ସେ ଜାଗାରେ ଆମେ ବ୍ୟାଙ୍କିଂ ସୁବିଧା ଯୋଗାଇ ପାରୁଛୁ। ଆମର ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ 1,53,000 ପୋଷ୍ଟ ଅଫିସ୍, ବିଶେଷ କରି କଳାହାଣ୍ଡିରେ ଆମେ head office, sub post office ମିଶି 41 ଏବଂ ବ୍ରାଞ୍ଚ ଅଫିସ୍ 379। ଏ ମାଧ୍ୟମରେ ଆମେ ବ୍ୟାଙ୍କିଂ ସର୍ଭିସ୍ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛୁ। କାମରେ ଆପଣଙ୍କ ଯଦି କିଛି ଅଭିଯୋଗ ଅଛି, ଆଗରୁ ଆପଣମାନେ ଅଭିଯୋଗ ଗୋଟେ ପାଇଁ ଆପଣ ଚିଠି ଗୋଟେ ଆମକୁ ଦେଉଥିଲେ, ଆମେ ଚିଠିରେ ବି ଆନ୍ସର୍ ଦେଉଥିଲୁ। ଏବେ ଆପଣ ଘରେ ବସି ଆପଣ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ରେ ଆପଣ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ ବି ରେଡ୍ରେସଲ୍ ଆମର ସିଟିଗ୍ରାମ ଅଛି, ୱେବସାଇଟ୍ କମ୍ପ୍ଲେନ୍ ଅଛି, ଆମେ ତାକୁ କମ୍ପ୍ଲେନ୍ ରେଡ୍ରେସଲ୍ ବି କରୁଛୁ ଅନଲାଇନ୍ରେ, ଏଇଟା ବି ଡିଜିଟାଲ।
ଆପଣ ଲୋକ କହନ୍ତା ପ୍ରଚାର।